ମିଛ ଅପହରଣ ଧରାପଡ଼ିଲା ସତ। ସ୍ୱାମୀ ଓ ପୁଅକୁ ନିଜେ ଫେରାର କରି ଥାନାରେ ଅଭିଯୋଗ କରିଛନ୍ତି ଅପହରଣର ଅଭିଯୋଗ। ପୋଲିସକୁ 4 ବର୍ଷ ହେଲା ଭୁଆଁ ବୁଲାଉଥିବା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳର ମହିଳା ଗିରଫ ହୋଇଛନ୍ତି। ପୁଅ ମାନସ ବେହେରା ଓ ସ୍ୱାମୀ ଅରୁଣ ବେହେରାଙ୍କୁ ମଧ୍ୟ ସେ ଲୁଚାଇ ରଖି ଗ୍ରାମବାସୀ ଫେରାର କରିଥିବା ଅଭିଯୋଗ କରିଥିଲେ ଟାଙ୍ଗୀ ଥାନା ହାଟବରିଡ଼ି ଗାଁର ପାର୍ବତୀ ବେହେରା। ପୋଲିସକୁ ଧୋକା ଦେବାକୁ ବିଧିବଦ୍ଧ ପ୍ଲାନ୍ କରିଥିଲେ ମହିଳା ଜଣକ। ନିଜେ ଲୁଚାଇ ପୁଅ ଓ ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ପ୍ରଥମେ ଥାନା, ପରେ ମାନବାଧିକାର କମିଶନର ଏବଂ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମହିଳା। ପରେ ପୋଲିସ ଏହାକୁ ଗୁରୁତର ସହ ନେଇଥିଲା ଏବଂ ତଦନ୍ତ ଆରମ୍ଭ କରିଥିଲା। ଗୋପାଳପୁରରୁ ପୋଲିସ ଚଢ଼ାଉ କରି ପାର୍ବତୀ, ତାଙ୍କ ସ୍ୱାମୀ ଓ ପୁଅକୁ ଗିରଫ କରିଛି। ନିଜେ ମହିଳା ଜଣକ ପୁଅ ଓ ସ୍ୱାମୀଙ୍କୁ ଫେରାର କରି ଲୁଚାଇ ରଖିଥିଲେ ବୋଲି କହିଛି ପୋଲିସ। 2018ରେ ହାଟବରିଡ଼ି ଗ୍ରାମବାସୀ ଚିଲିକାରେ ମାଛ ନ ମାରିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ଅରୁଣ ଏବଂ ତାଙ୍କ ପୁଅ ଗାଁ କମିଟି ନିଷ୍ପତ୍ତିକୁ ମାନି ନଥିଲେ। ଗାଁ କମିଟିର ନିଷ୍ପତ୍ତିକୁ ସେମାନେ ନ ମାନି ତା ବିରୋଧରେ ଯାଇଥିଲେ। ଏହାପରେ ଗ୍ରାମବାସୀ ଅରୁଣଙ୍କ ପରିବାରକୁ 5000 ଟଙ୍କା ଜରିମାନା ଲଗାଇଥିଲେ। ମାତ୍ର ଜରିମାନା ପଇଠ କରିବା ତ ଦୂରର କଥା, ପାର୍ବତୀ ନିଜେ ସ୍ୱାମୀ ଓ ପୁଅକୁ ଫେରାର କରି ଗ୍ରାମବାସୀଙ୍କ ବିରୋଧରେ ଅପହରଣର ଅଭିଯୋଗ କରିଥିଲେ। ପୋଲିସ ପାଖରେ ଏ ଅଭିଯୋଗ କରିଥିଲେ ଯେ ଗ୍ରାମବାସୀ ତାଙ୍କ ସ୍ୱାମୀ ଓ ପୁଅକୁ ଅପହରଣ କରିଛନ୍ତି। ପରେ ପୋଲିସକୁ ଭୁଆଁ ବୁଲାଇବାକୁ ମାନବାଧିକାର କମିଶନର, ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ସେ ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇଥିଲା, ତଦନ୍ତ ଆରମ୍ଭ କରିଥିଲା। ପରେ ସତ ସାମ୍ନାକୁ ଆସିଛି। ଗତକାଲି ସ୍ୱାମୀ, ସ୍ତ୍ରୀ ଓ ପୁଅକୁ ଗୋପାଳପୁର ଅଞ୍ଚଳରୁ ଗିରଫ କରିଛି ପୋଲିସ। ତେବେ ଏ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏ ଘଟଣା ଗ୍ରାମବାସୀଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଯେ ଗ୍ରାମବାସୀଙ୍କ ନାଁରେ ଅଭିଯୋଗ ଆଣୁଥିଲେ ଯେ ଗ୍ରାମବାସୀ ତାଙ୍କ ସ୍ୱାମୀ ଏବଂ ପୁଅକୁ ଅପହରଣ କରିଛନ୍ତି। ପୋଲିସ ଠାରୁ ଆରମ୍ଭ କରି ମାନବାଧିକାର କମିଶନର ଆ ସହିତ ତାପରେ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ଯେ ତାଙ୍କ ସ୍ୱାମୀ ପୁଅକୁ ଫେରାଇ ଆଣିବା ପାଇଁ ସେ ନିବେଦନ କରିଥିଲେ। ଇଏ ଗୋଟେ ମିଛ ପ୍ଲାନ୍ ସେ କରିଥିଲେ, କାହିଁକିନା ଯେଉଁ ଅଭିଯୋଗ ରହିଥିଲା ଯେ ଗାଁ କମିଟି ନିଷ୍ପତ୍ତି ନେଇଥିଲା ଚିଲିକାରେ ମାଛ ନ ମାରିବା ପାଇଁ, କିନ୍ତୁ ଗାଁ କମିଟିର ନିଷ୍ପତ୍ତି ବିରୋଧରେ ମାନେ ଯାଇଥିଲେ, ମାଛ ମାରିଥିଲେ। ପରବର୍ତ୍ତୀ ସମୟରେ ଗାଁ କମିଟି ଏମାନଙ୍କ ଉପରେ 5000 ଟଙ୍କା ଜୋରିମାନା ଲଗାଇଥିଲା। ଜୋରିମାନା ତ ଦେବା ଦୂରର କଥା, ଓଲଟି ଗ୍ରାମବାସୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଯେ ପତ୍ନୀ ରହିଛନ୍ତି ପାର୍ବତୀ, ଅଭିଯୋଗ ଆଣିଥିଲେ ଯେ ଗ୍ରାମବାସୀ ମିଶି ତାଙ୍କ ପୁଅ ଏବଂ ସ୍ୱାମୀଙ୍କୁ ଅପହରଣ କରିଛନ୍ତି। ଏହାପରେ ସେ ଏକ ପ୍ଲାନ୍ ଆରମ୍ଭ କରିଥିଲେ, ପୋଲିସକୁ ଭୁଆଁ ବୁଲାଇବା ପାଇଁ ସେଭଳି ପ୍ଲାନ୍ କରିଥିଲେ। ଆଲୋଚନା କରିବା, ଟାଙ୍ଗୀ ରିପୋର୍ଟର ସରୋଜ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, କ'ଣ ଘଟଣା ପୁରା ଥିଲା? କାହିଁକି ନା 4 ବର୍ଷ କାଳ ଗୋଟେ ମହିଳା ତାଙ୍କ ସ୍ୱାମୀ ପୁଅକୁ ଲୁଚାଇ ରଖିଥିଲେ, ଗ୍ରାମବାସୀଙ୍କ ନାଁରେ ଏ ଅଭିଯୋଗ ଆଣୁଥିଲେ ଯେ ସେମାନେ ଅପହରଣ କରିଛନ୍ତି, କିନ୍ତୁ ଏ ଘଟଣା କେହି ଜାଣିପାରୁନଥିଲେ। ପୋଲିସକୁ 4 ବର୍ଷ ଧରି ସେ ଏଭଳି ଗୁଆଁ ବୁଲାଉଥିଲେ।
ଶକ୍ତି, ଏ ଯୋଉ ଦେଖନ୍ତୁ, ଗୋଟେ ପୋଲିସକୁ 4 ବର୍ଷ ଧରି ଚକମା ଦେବାର ଗୋଟେ ରୀତିମତ ପ୍ରକ୍ରିୟା ଚାଲିଥିଲା। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ହାଟବରିଡ଼ି ଗ୍ରାମର ଗତ 2018 ମସିହାର କଥା। ଇଏ ଯୋଉ ମହିଳା ଅଛନ୍ତି ପାର୍ବତୀ ବେହେରା, ତାଙ୍କ ଗ୍ରାମରେ ଗତ 4 ବର୍ଷ ତଳେ ଇଏ ଯେତେବେଳେ ଗ୍ରାମର ଗ୍ରାମସଭା ବସିଥିଲା, କୌଣସି କାରଣକୁ ନେଇ ଡଙ୍ଗା ବାହାଣ ନ କରିବା ପାଇଁ ଗ୍ରାମସଭା ନିଷ୍ପତ୍ତି କରିଥିଲା। ଗ୍ରାମସଭା ନିଷ୍ପତ୍ତି କରିଥିଲା କୌଣସି ମତ୍ସ୍ୟଜୀବୀ ସେମାନେ ଚିଲିକା ମଧ୍ୟକୁ ଯିବେ ନାହିଁ, ଡଙ୍ଗା ବାହାଣ କରିବେ ନାହିଁ, ସମସ୍ତ ଡଙ୍ଗା ବନ୍ଦ ରହିବ। ଏ ନେଇ ଗ୍ରାମରେ ସମସ୍ତ ନିଷ୍ପତ୍ତି ହେଇଥିଲା। କିନ୍ତୁ ପାର୍ବତୀ ବେହେରା, ତାଙ୍କ ସ୍ୱାମୀ ଯିଏ ଅଛନ୍ତି ମାନସ, ପୁଅ ଅଛନ୍ତି ମାନସ ବେହେରା, ତାଙ୍କ ସ୍ୱାମୀ ଅରୁଣ ବେହେରା, ଇଏ ଅମାନ୍ୟ କରିଥିଲେ, ଗାଁର ନିଷ୍ପତ୍ତିକୁ ଅମାନ୍ୟ କରିଥିଲେ। ଗ୍ରାମସଭା ନିଷ୍ପତ୍ତି ଅମାନ୍ୟ କରି ସେମାନେ ମାଛ ମାରିବା ପାଇଁ ବାହାଣ କରିବା ପାଇଁ ଯାଇଥିଲେ। ବାହାଣ କରି ସେମାନେ ମାଛ ଆଣି ଗାଁକୁ ଫେରିଥିଲେ। ଏ ନେଇ ଗାଁରେ ସମସ୍ତ ଅସନ୍ତୋଷ ଦେଖାଇଥିଲା। ଅସନ୍ତୋଷ ଦେଖା ପରେ ଗ୍ରାମର ଯିଏ ଅଛନ୍ତି ଗ୍ରାମ କମିଟି ଡକାଇଥିଲେ। ଗ୍ରାମ କମିଟି ଡକାଇ ସେମାନଙ୍କୁ ପଚାରିଥିଲେ, ତୁମେ ଗ୍ରାମ ସଭାଙ୍କର ବାରଣ ସତ୍ତ୍ୱେ ତୁମେ ଚିଲିକାକୁ ବାହାଣ କଣ ପାଇଁ କରିବା ଥିଲା? ଏ ନେଇ ତୁମେ ମିଟିଂକୁ ଆସ, ମିଟିଂ ସଭା କରାଯିବ, ସଭା ଯାହା ମୀମାଂସା କରିବ ସେ ମୀମାଂସା ମାନିବାକୁ ତୁମେ ବାଧ୍ୟ। ଏହାପରେ ଅରୁଣ ଏବଂ ମାନସ ଯିଏ ଆସିଥିଲେ ସଭାକୁ ଆସିଥିଲେ, ସଭାକୁ ଆସି ସଭା ମିଟିଂ ଚାଲିଥିଲା। ସଭାରେ ସର୍ବସମ୍ମତ ନିଷ୍ପତ୍ତି ହେଇଥିଲା, ଗ୍ରାମବାସୀ ନିଷ୍ପତ୍ତି କରିଥିଲେ, ଯେହେତୁ ଏ ବାପ ପୁଅ ମାନି ନାହାନ୍ତି ଗ୍ରାମ ସଭାର ନିଷ୍ପତ୍ତି, ସେଥିପାଇଁ ସେମାନେ 5000 ଟଙ୍କା ଗ୍ରାମକୁ ଜୋରିମାନା ଆକାରରେ ଦେବେ। କିନ୍ତୁ ଏମାନେ ଜୋରିମାନା ଦେବା ତ ଦୂରର କଥା, ବାପ ପ୍ରଥମେ ବାପ ତାପରେ ପୁଅ ଉଭୟ ଗ୍ରାମ ସଭାରୁ ଯାଇଥିଲେ ପଇସା ଆଣିବା ପାଇଁ। ତାପରେ ପଇସା ଆଣିବା ଚକରେ ଯାଇ ସେମାନେ ଗ୍ରାମରୁ ଫେରାର ହୋଇଥିଲେ। ତାର ଦିନେ ଦୁଇ ଦିନ ପରେ ତାଙ୍କର ପତ୍ନୀ ଯିଏ ଅଛନ୍ତି ପାର୍ବତୀ ବେହେରା, ଟାଙ୍ଗୀ ଥାନାରେ 2018 ମସିହାରେ ଏତଲା ଦେଇଥିଲେ ଯେ ଗ୍ରାମବାସୀମାନେ ମୋ ପୁଅ ଏବଂ ମୋର ସ୍ୱାମୀକୁ ଅପହରଣ କରି ନେଇଛନ୍ତି, କେଉଁଆଡ଼େ ଲୁଚାଇ ରଖିଛନ୍ତି, ଏନେଇ ତଦନ୍ତ କରାଯାଉ।
4 ବର୍ଷ ଧରି ପୋଲିସ ପାଖରୁ ବଞ୍ଚିବା ପାଇଁ ପୋଲିସକୁ ଗୁହାଁ ବୁଲାଉଥିଲେ, ଗ୍ରାମବାସୀଙ୍କୁ ମଧ୍ୟ ଗୁହାଁ ବୁଲାଉଥିଲେ ଯେ ଯେଉଁ ଟଙ୍କା ପଇଠ କରିବାର ଥିଲା, ଜରିମାନା ଟଙ୍କା ପଇଠ, ସେ ପଇଠ କରିବା ତ ଦୂରର କଥା, ଓଲଟି ଗ୍ରାମବାସୀଙ୍କ ବିରୋଧରେ ଆଣିଥିଲେ ଅପହରଣର ଅଭିଯୋଗ ଆଣିଥିଲେ।